ଯଦି ତୁମେ ଭୁଲ ସିଚୁଏସନ୍ରେ ସାଇଲେଣ୍ଟ ହୋଇଯିବ ତ ରିଲେସନସିପ୍ରେ, ବିଶ୍ୱାସ କର, ତୁମ ରିଲେସନସିପ୍ ବହୁତ ଖରାପ ହୋଇପାରେ। ଯଦି ତୁମ ରିଲେସନସିପ୍ରେ ବହୁତ ଅଧିକା ପ୍ରୋବ୍ଲେମ୍ ହେଉଛି ତ, ବହୁତ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଉଛି ତ, ଯଦି ସେହି ସିଚୁଏସନ୍ରେ ସାଇଲେଣ୍ଟ ହୋଇଯିବ ତ କ'ଣ ସାଇଲେଣ୍ଟ ହୋଇଗଲେ ତୁମ ରିଲେସନସିପ୍ ଆହୁରି ଅଧିକା ଠିକ୍ ହୋଇଯିବ? ସାଇଲେଣ୍ଟ ହେଲେ କ'ଣ ଫାଇଦା ହୋଇପାରେ, କ'ଣ କ୍ଷତି ହୋଇପାରେ, ଏହିସବୁ ଏହି ଭିଡ଼ିଓରେ ଜାଣିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଆଉ ଯଦି ଆପଣଙ୍କର କିଛି ବି ଲଭ୍ ରିଲେସନସିପ୍କୁ ନେଇ ପ୍ରୋବ୍ଲେମ୍ ଅଛି, ମୋତେ ଇନଷ୍ଟାଗ୍ରାମ ଆଇଡ଼ିରେ ମେସେଜ୍ କରିପାରିବ। ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ଅଫିସିଆଲ୍। ତ ଏବେ ଚାଲନ୍ତୁ ଜାଣିବା ଯେ ରିଲେସନସିପ୍ରେ ସାଇଲେଣ୍ଟ କେତେବେଳେ ରହିବା ଦରକାର ଆଉ କେତେବେଳେ ନ ରହିବା ଦରକାର। ତ ଚାଲନ୍ତୁ ଜାଣିବା। ଦେଖ, ଏହି ଫାଷ୍ଟ ଓଡ଼ିଆ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ବହୁତ କିଛି ଭିଡ଼ିଓ ବନାଇଛି ଏ ସାଇଲେଣ୍ଟ ଟପିକ୍କୁ ନେଇ, ଯାହାକି ସେହି ଭିଡ଼ିଓରେ କହିଥିଲି କିଛି ଏମିତି ସିଚୁଏସନ୍ ଅଛି ରିଲେସନସିପ୍ରେ, ଏଫର୍ଟ କଲା ପରେ ତୁମେ ସାଇଲେଣ୍ଟ ବି ହେବା ଶିଖିବାକୁ ପଡ଼ିବ, ଯାହାକି ବହୁତ ସାରା ଭିଡ଼ିଓରେ ବନେଇଛି ଆଉ ଭଲ ଭ୍ୟୁ ବି ଯାଇଛି, ତୁମେ ଦେଖିପାରିବ, ଲିଙ୍କ ଡେସ୍କ୍ରିପସନ୍ରେ ଅଛି। ଆଉ ସେହି ଭିଡ଼ିଓରେ କମେଣ୍ଟ ବହୁତ ଜଣ କରିଥିଲେ, ଯଦି ଆମେ ସାଇଲେଣ୍ଟ ହେଇଯିବୁ ତ କ'ଣ ଆମ ରିଲେସନସିପ୍ ଅଧିକା ଖରାପ ହୋଇଯିବ ନାହିଁ ତ? ସେ ଆମକୁ ଛାଡ଼ିକି ଚାଲିଯିବେ ନାହିଁ ତ? କିନ୍ତୁ ଏହି ଭିଡ଼ିଓରେ ଏମିତି କିଛି କଥା କହିଛି କିମ୍ବା କହିବି, ଯାହାଫଳରେ ତୁମ ମାଇଣ୍ଡ ସେଟ୍ କ୍ଲିଅର୍ ହୋଇଯିବ। ତ ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଛୋଟ ଅନୁରୋଧ, ତୁମ ପାଇଁ, ମୋ ପାଇଁ ନୁହେଁ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଗୋଟେ ଏକ୍ଜାମ୍ପଲ୍ ଦେଉଛି, ବୁଝିପାରିବ। ମାନିନିଅ ତୁମ ରିଲେସନସିପ୍ରେ ବହୁତ ଅଧିକା ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି, ଯେମିତିକି କିଛି କଥାକୁ ନେଇ ତୁମ ପାର୍ଟନରଙ୍କ ସହିତ ଝଗଡ଼ା ହେଉଛି। ଆଉ ଯେବେ ତୁମେ ପାର୍ଟନରଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କର, ବୁଝେଇବା ପାଇଁ ଚେଷ୍ଟା କରିଥାଅ, ଆଉ ପାର୍ଟନର ବୁଝିବା ପାଇଁ ଚେଷ୍ଟା ବିଲକୁଲ କରନ୍ତି ନାହିଁ, ଆଉ ପାର୍ଟନର ତୁମକୁ ବହୁତ ଅଧିକା ଇଗ୍ନୋର କରନ୍ତି କିମ୍ବା ଇଗ୍ନୋର କରୁଛନ୍ତି, ଆଉ ତୁମେ ତାଙ୍କ ପାଖକୁ ପହଞ୍ଚିବାକୁ ଆଉ ବୁଝେଇବାକୁ ବହୁତ ଚେଷ୍ଟା କରୁଛ, କିନ୍ତୁ ପାର୍ଟନର ଇଗ୍ନୋର କରୁଛନ୍ତି, ପାର୍ଟନର ବୁଝିବାକୁ ରାଜି ହେଉନାହାନ୍ତି। କିନ୍ତୁ ଏହିଭଳି କେସ୍ରେ ଆମେ ଏଫର୍ଟ ଡାଳିବା ବନ୍ଦ କରିନଥାନ୍ତି, ବରଂ ଆହୁରି ଅଧିକା ଏଫର୍ଟ ଡାଳିଥାନ୍ତି। କ'ଣ ପାଇଁ ନା ତୁମେ ଭାବିଥାଅ, ଯଦି ସେହି ମଣିଷ ବ୍ଲକ୍ କରିଦିଏ ତ ଆମେ ଅନବ୍ଲକ୍ କରିବା ପାଇଁ ଅଲଗା ଅଲଗା ତରିକା ୟୁଜ୍ କରିପାରିବୁ, ଅନବ୍ଲକ୍ କେମିତି କରିବୁ। ଆଉ ତୁମେ ଅନବ୍ଲକ୍ କରିବା ପାଇଁ ଅଲଗା ଅଲଗା ତରିକା ୟୁଜ୍ କରନ୍ତି, ସେହି ମଣିଷ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତି, ଆଉ ବହୁତ ନମ୍ବରରୁ କଲ୍ କରନ୍ତି, ମେସେଜ୍ କରନ୍ତି, ସାଙ୍ଗଙ୍କ ନମ୍ବରରୁ ଫୋନ୍ କରନ୍ତି। ଏମିତି କଲେ କ'ଣ ହୋଇଥାଏ ଜାଣିଛ? କିଛି ବି ହୋଇନଥାଏ, ବରଂ ଏମିତି କଲେ ସେହି ମଣିଷ ବହୁତ ଅଧିକା ଇଗ୍ନୋର କରିଥାଏ। ଦେଖ, ରିଲେସନସିପ୍ରେ ନା ଏଫର୍ଟ ଡାଳିବା ବହୁତ ଜରୁରୀ ଅଧିକା ରିଲେସନସିପ୍କୁ ବଞ୍ଚିବା ପାଇଁ। ଯଦି ତୁମ ସାଇଡ଼୍ରୁ ଭୁଲ ହୋଇଛି ତ, ଆଉ ସେହି ଭୁଲ ତାକୁ ବୁଝେଇବା ପାଇଁ ଚେଷ୍ଟା କରୁଛ ତ, ସେହି ସିଚୁଏସନ୍ରେ ସେ ବୁଝିବେ ନାହିଁ କେବେ ବି, ତୁମେ କେତେ ବି ଏଫର୍ଟ ଡାଳ। ତ ଏହି ଜାଗାରେ ତୁମେ ସାଇଲେଣ୍ଟ ରୁହ, ମାନେ କିଛି ଦିନ ପାଇଁ ସ୍ପେସ୍ ମେଣ୍ଟେନ୍ କରିକି ରଖ। ପୁଣି କିଛି ଦିନ ପରେ, ମାନେ ଗୋଟେ ସପ୍ତାହ ପରେ କିମ୍ବା 10 ଦିନ ପରେ ତାକୁ ବୁଝେଇବାକୁ ଚେଷ୍ଟା କରିବ ତ ବହୁତ ଅଧିକା ପସିବିଲିଟି ଥାଏ କି ସେହି ପାର୍ଟନର ତୁମକୁ ଇଗ୍ନୋର କରିବେ ନାହିଁ, ପାର୍ଟନର ତୁମ କଥା ବୁଝିବାକୁ ଚେଷ୍ଟା କରିବେ କିମ୍ବା ପାର୍ଟନର ତୁମକୁ ବୁଝେଇବା ପାଇଁ ମୌକା ଦେବେ। ଯେବେ ବି ପାର୍ଟନର ତୁମକୁ ବହୁତ ଅଧିକା ଇଗ୍ନୋର କରନ୍ତି, ତ ସେହି ସମୟରେ ତୁମେ ଯଦି କିଛି ବି ବୁଝାଇବ ତ ସେ ତୁମ କଥାକୁ ଟିକେ ବି ଇମ୍ପୋର୍ଟାନ୍ସ ଦେବେ ନାହିଁ, ଯାହାଫଳରେ ତୁମ ଭ୍ୟାଲୁ ବହୁତ ଅଧିକା ଖରାପ ହୋଇଯିବ। ଯଦି ତୁମେ ଟିକେ ସ୍ପେସ୍ ମେଣ୍ଟେନ୍ କରିବ ତ, ନିଜକୁ ଶାନ୍ତ କରିବ ତ, ସେହି ମଣିଷ ପାଖରୁ ଟିକେ ଦୂରରେ ରହିବ ତ, ସେ ତୁମ କଥାକୁ ବୁଝିପାରିବେ ଆଉ ତୁମେ ତାଙ୍କୁ ବୁଝାଇ ପାରିବ। ଆମକୁ ଲାଗେ 7ରୁ 10 ଦିନ ସେହି ମଣିଷ ପାଖରୁ ଦୂରରେ ରହିବୁ ତ ସେ ଆମ ବିନା ବଞ୍ଚିବା ଶିଖିଯିବ। ଆଉ ଭାବିଥାଅ, ଯଦି ସେହି ମଣିଷ ଦୂରକୁ ଚାଲିଯିବ ତ? ଦେଖ ଭାଇ, ଦୂରକୁ ତ ସେ ଏବେ ଯାଉଛି ନା, ଯାହାଫଳରେ ତୁମ ଏଫର୍ଟ ବଦଳରେ ପଜିଟିଭ୍ ରେଜଲ୍ଟ ମିଳିବ ନାହିଁ। ତ ସେଥିପାଇଁ ଏମିତି ଭୁଲ ଭୁଲରେ କରିବ ନାହିଁ। କିନ୍ତୁ ତୁମେ କ'ଣ କରିଥାଅ ନା, ତଥାପି ତାଙ୍କୁ ଏଫର୍ଟ ଦେଉଛ। ଏମିତି ତ ସେ ଦୂରକୁ ଚାଲି ଯାଉଛନ୍ତି, ସେ ତୁମ ବିନା ବଞ୍ଚିବା ଶିଖୁଛନ୍ତି, ବହୁତ ଇଗ୍ନୋର କରିବା ଶିଖୁଛନ୍ତି, ଯାହା ତୁମେ ତାଙ୍କୁ ଶିଖେଇବା କଥା ନୁହେଁ ବିଲକୁଲ। ତ ଏହି ସିଚୁଏସନରେ ତୁମେ ସାଇଲେଣ୍ଟ ହେବା ବହୁତ ଜରୁରୀ ଅଛି। ଦେଖ, ଯେବେ ସେହି ମଣିଷ ତୁମ କଥା ବୁଝିବା ପାଇଁ ରାଜି ହେଉନାହାନ୍ତି, ତୁମଠାରେ ବହୁତ ଇରିଟେଟ୍ ହେଇଯାଉଛନ୍ତି, ତୁମକୁ ଖରାପ ଖରାପ ଭାଷାରେ କଥାବାର୍ତ୍ତା କରୁଛନ୍ତି, ତୁମକୁ ଖରାପ ଭାଷା ୟୁଜ୍ କରୁଛନ୍ତି, ତ ସେହି ସିଚୁଏସନରେ ସାଇଲେଣ୍ଟ ହେବା ବହୁତ ଅଧିକା ଜରୁରୀ ହୋଇଥାଏ ରିଲେସନସିପ୍ରେ। ତା ମାନେ ମୁଁ କହୁନାହିଁ ଯେ ତୁମେ ସବୁବେଳେ ସାଇଲେଣ୍ଟ ରୁହ ରିଲେସନସିପ୍କୁ ବଞ୍ଚାଇବା ପାଇଁ, ନାହିଁ। କିନ୍ତୁ ତୁମେ କିଛି ଦିନ ପର୍ଯ୍ୟନ୍ତ ସାଇଲେଣ୍ଟ ରହିବା ପାଇଁ ଚେଷ୍ଟା କର, ନିଜକୁ ରିଲାକ୍ସ କରିବା ପାଇଁ ଧ୍ୟାନ ଦିଅ। କ'ଣ ପାଇଁ ନା ଏହିସବୁ କରିବା ବହୁତ ଜରୁରୀ। ଯଦି ଏମିତି କରିବ ନାହିଁ ତ ତୁମେ ଡିଷ୍ଟର୍ବ ହୋଇଯିବ, ତୁମ ପାର୍ଟନର ମଧ୍ୟ ଡିଷ୍ଟର୍ବ ହେବେ ଆଉ ରିଲେସନସିପ୍ ଖରାପ ଖରାପ ହୋଇଯିବ। ସେଥିପାଇଁ ସାଇଲେଣ୍ଟ ହେବା ପାଇଁ ଡର ନାହିଁ। କିନ୍ତୁ ଆମ ମାଇଣ୍ଡରେ ଆସେ କି ଆମେ ସାଇଲେଣ୍ଟ ହୋଇଗଲେ ସେ ମୋ ବିନା ବଞ୍ଚିବା ଶିଖିଯିବ, ମୋତେ ଅଧିକା ଇଗ୍ନୋର କରିବ ତ ମୁଁ କ'ଣ କରିବି? ମୁଁ ତ କହିବି, ଯଦି ସେ ତୁମକୁ ଇଗ୍ନୋର କରୁଛନ୍ତି ତ ତୁମେ ତାଙ୍କୁ ଅଧିକା ଏଫର୍ଟ ଦେଉଛ, ସେଥିପାଇଁ ସେ ଆହୁରି ଅଧିକା ଇଗ୍ନୋର କରୁଛନ୍ତି। ସେଥିପାଇଁ ନିଜ ଏଫର୍ଟ ଉପରେ ବି କଣ୍ଟ୍ରୋଲ କର ଆଉ ତୁମ ଇମୋସନକୁ ମଧ୍ୟ କଣ୍ଟ୍ରୋଲ କର। ଯଦି ଜରୁରତରୁ ଅଧିକା ସେହି ମଣିଷ ଲାଇଫରେ ଇନଭଲ୍ଭ ହୋଇଯିବ ତ ବିଶ୍ୱାସ କର, ସେହି ମଣିଷ ବହୁତ ଅଧିକା କାଲି ତୁମକୁ ଇଗ୍ନୋର କରିବ, ଯାହାଫଳରେ ତୁମ ମାଇଣ୍ଡ ଅଧିକା ଡିଷ୍ଟର୍ବ ହୋଇଯିବ ଆଉ ରିଲେସନସିପ୍ ବି ଖରାପ ହୋଇଯିବ। ତ ସେଥିପାଇଁ ସାଇଲେଣ୍ଟ ହେବା ପାଇଁ ଡର ନାହିଁ ଆଉ ତୁମେ ନିଜକୁ କଣ୍ଟ୍ରୋଲ କର, ତୁମ ରିଲେସନସିପ୍କୁ କଣ୍ଟ୍ରୋଲ କର। କିନ୍ତୁ ସାମ୍ନାବାଲା ତୁମ କଥାକୁ ବୁଝିବା ପାଇଁ ଚେଷ୍ଟା କରୁନାହାନ୍ତି ତ, ତୁମକୁ ଇମ୍ପୋର୍ଟାନ୍ସ ଦେଉନାହାନ୍ତି ତ, ସେହି ସିଚୁଏସନ୍ରେ ତୁମେ ସାଇଲେଣ୍ଟ ହେବା ବହୁତ ଜରୁରୀ। କ'ଣ ପାଇଁ ନା ଯଦି ସାଇଲେଣ୍ଟ ରହିଯିବ ତ ସେ ନିଶ୍ଚୟ ଭାବେ ତୁମକୁ ବୁଝେଇ ପାରିବେ। ତ ସେଥିପାଇଁ ସାଇଲେଣ୍ଟ ହେବା ବି ବହୁତ ଜରୁରୀ ବା ସିଚୁଏସନ୍ ଅନୁସାରେ। ତ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି କେତେବେଳେ ସାଇଲେଣ୍ଟ ହେବେ, କେତେବେଳେ ନାହିଁ, ତ ଯଦି ବୁଝିପାରିଛନ୍ତି, ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛେ ତ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦେବେ। Thank you so much, love you all.